ପୁରୀରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ପାଇଁ ଦଇତାପତି ନିଯୋଗର ତାଲିକା ଚୂଡ଼ାନ୍ତ। ଚତୁର୍ଦ୍ଧାମୂର୍ତ୍ତିଙ୍କ ନୀତିରେ ନିୟୋଜିତ ରହିବେ 150 ଦଇତା ସେବାୟତ। ଶ୍ରୀ ଜଗନ୍ନାଥଙ୍କ ସେବାରେ 60, ଶ୍ରୀ ବଳଭଦ୍ରଙ୍କ ସେବାରେ 50, ଦେବୀ ସୁଭଦ୍ରାଙ୍କ ନୀତିରେ 30 ଜଣ ଓ ଶ୍ରୀ ସୁଦର୍ଶନଙ୍କ ନୀତିରେ 10 ଜଣ ଦଇତାପତି ରହିବେ। ଦଇତାପତି ନିଯୋଗ ଏହି ତାଲିକା ପ୍ରସ୍ତୁତ କରିଛି। ଏହାକୁ ପ୍ରଶାସନକୁ ଦିଆଯିବା ପରେ ସମସ୍ତ ଦଇତାପତି କୋଭିଡ ଟେଷ୍ଟ କରି ସଙ୍ଗରୋଧରେ ରହିବାକୁ ନିଷ୍ପତ୍ତି ହୋଇଛି। ଦଇତାପତିଙ୍କ ଛଡ଼ା ଅନ୍ୟ 10ଟି ନିଯୋଗର ମଧ୍ୟ ତାଲିକା ପ୍ରସ୍ତୁତ କରାଯାଇଥିବା ଜଣାପଡ଼ିଛି। ଆଜିଠୁ ନିଯୋଗମାନେ ସେମାନଙ୍କ ତାଲିକା ପ୍ରଶାସନକୁ ଦେବା ପରେ ଅନ୍ୟ ସମସ୍ତଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯିବ ବୋଲି ସୂଚନା ମିଳିଛି।
ଦଇତାପତିମାନଙ୍କ ମଧ୍ୟରୁ ଆମେ ଯେତିକି ନିହାତି ସଂଖ୍ୟା ଆମର ନିହାତି ଆବଶ୍ୟକ, ସେ ଅନୁସାରେ କାଲି ନିଷ୍ପତ୍ତିରେ ଆମେ ସେ ଉପନୀତ ହେଲୁ। 60 50 ବଠା ଜଗନ୍ନାଥ ଏବଂ ବଠାକୁରଙ୍କର ଏବଂ ତା ସହିତ ସୁଭଦ୍ରାଙ୍କର ଏବଂ ସୁଦର୍ଶନଙ୍କର ଯାହା କହିଲେ, ସେ ଅନୁସାରେ ଆମେ ବିଭିନ୍ନ ପର୍ଯ୍ୟାୟରେ ରହିକିନା ଆମେ ଠାକୁରଙ୍କର ନୀତି ସମାପନ କରିବୁ। ପହଣ୍ଡିରେ ଯାହା ଅଛି ପରମ୍ପରା, ରେକର୍ଡ ଅଫ୍ ରାଇଟ୍, ସେ ଅନୁସାରେ ସମସ୍ତ ରହିବେ, କିନ୍ତୁ ସଂଖ୍ୟା ସୀମିତ ସଂଖ୍ୟକ ରହିବେ।
ବଳଭଦ୍ର ମହାପ୍ରଭୁଙ୍କ ପାଇଁ 50 ଜଣ ଦଇତାପତି ନିଯୁକ୍ତ ହେଲେ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ 60 ଜଣ ଦଇତାପତି ସେବାୟତଙ୍କୁ ନିୟୋଜିତ କରାଯିବ। ସୁଭଦ୍ରା ଦେବୀଙ୍କ ପାଇଁ 30 ଜଣ ଏବଂ ସୁଦର୍ଶନଙ୍କ ପାଇଁ 10 ଜଣ, ଏହିଭଳି ଭାବରେ ଆମର ସଂଖ୍ୟା ସୀମିତ କରାଗଲା।
ରଥ ନିର୍ମାଣର କାର୍ଯ୍ୟ ଜୋରସୋରରେ ରଥ ଖଳାରେ ଜାରି ରହିଛି। ତିନି ରଥର 42ଟି ଚକ ମଧ୍ୟରୁ ପ୍ରାୟ 40ଟି ଚକ୍ର କାର୍ଯ୍ୟ ଶେଷ ହୋଇଛି। ଆଉ ଦିନେ ଦୁଇ ଦିନ ମଧ୍ୟରେ ସମସ୍ତ ଚକ ନିର୍ମାଣ କାର୍ଯ୍ୟ ଶେଷ ହେବ। ସେହିପରି ଏବେ ତିନି ରଥର ଦଣ୍ଡା ନିର୍ମାଣ କାର୍ଯ୍ୟ କରୁଛନ୍ତି ବିଶ୍ୱକର୍ମା ମହାରଣା। ତାଳଧ୍ୱଜ, ନନ୍ଦିଘୋଷର 11ଟି ଓ ଦର୍ପଦଳନର 9ଟି ଦଣ୍ଡା ନିର୍ମାଣ ଜାରି ରହିଛି। ତିନି ରଥର ଗରଗରା କାମ ସରିଥିବା ବେଳେ ଏବେ ନାହାକା କାର୍ଯ୍ୟ ଜାରି ରହିଛି। ଆସନ୍ତା ଶୀତଳଷଷ୍ଠୀ ପୂର୍ବରୁ ସମସ୍ତ ଚକ କାମ ସ୍ନାନ ପୂର୍ଣ୍ଣିମା ଦିନ ଚାରି ନାହାକା ଉଠିବା ପରମ୍ପରା ଥିବାରୁ ସେହି କାମରେ ଏବେ ନିୟୋଜିତ ଅଛନ୍ତି ବିଶ୍ୱକର୍ମା ମହାରଣାମାନେ।
ବର୍ତ୍ତମାନ ଆମର ରଥ ଯେଉଁ ପ୍ରକାର ହେବା କଥା ସେ ଚାଲିଛି, କିଛି ଅସୁବିଧା ହେଇନାହିଁ। ଯିଏ 24 ଘଣ୍ଟା ଆମକୁ ଯାହା କହନ୍ତି ଅଫିସ ଆମକୁ ରଖିଲା ନା, ଲୋକଙ୍କୁ ବହୁତ କଷ୍ଟ ବି ହେଉଛି। ହେଲେ ସୁଦ୍ଧା ସମସ୍ତେ ଯେ ଯାହା ପରିଶ୍ରମରେ ସେ କାମ କରୁଛନ୍ତି, କିଛି ଅସୁବିଧା ନାହିଁ।
ରଥ କାମ ବର୍ତ୍ତମାନ ଦଣ୍ଡା କାମ ଚାଲିଛି ଆମର। ଦଣ୍ଡା କାମ କାଲିଠୁ ଆରମ୍ଭ ହୋଇକରି ଆଜି ବର୍ତ୍ତମାନ ଦଣ୍ଡା ବି ସରିନି ଆମର। ଦଣ୍ଡା କାମ ସରିଲା ପରେ ଦଣ୍ଡା ଆମର ଚକ ଗୁଡ଼ିକ ସବୁ ସରିବ। ଚକ ଗୁଡ଼ିକ ଆଉ ଗୋଟିଏ ଚକ ଆମର କାମ ଚାଲିଛି, 15ଟି ଚକ ସରିଗଲାଣି। ସେ ଗୋଟିଏ ଚକ ସରିଲା ପରେ ଅଖ ସବୁ ଆମର ସରିକରି ଥୁଆ, ଚକକୁ ସଂଯୋଗ କରାଯିବ। ସଂଯୋଗ କଲା ପରେ ସେଇ ବେଳକୁ ଦଣ୍ଡା କାମ ସରିଯାଇଥିବ ଆମର।